ଓଡ଼ିଶାର କେଉଁ ଜିଲ୍ଲା ପଛୁଆ? ଗୋଟିଏ ପଟେ ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ରାଜ୍ୟର 8ଟି ପଛୁଆ ଜିଲ୍ଲାର ବିକାଶ ନେଇ କେନ୍ଦ୍ର ରାଜ୍ୟ ସରକାର ମୁହାଁମୁହିଁ। ଅନ୍ୟପଟେ ଗତ 10 ବର୍ଷ ହେଲା ମିଳିଥିବା ଜଷ୍ଟିସ୍ ଏସ୍.କେ. ମହାନ୍ତି କମିଶନଙ୍କ ଆଞ୍ଚଳିକ ବୈଷମ୍ୟ ଅନୁସନ୍ଧାନ କମିଟି ରିପୋର୍ଟ ବିଧାନସଭାକୁ ଆସିପାରୁନି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଓଡ଼ିଶାର କେଉଁ ଜିଲ୍ଲା ବା ବ୍ଲକ ପଛୁଆ? ପଛୁଆ ଜିଲ୍ଲା କିଏ? ଆପଣଙ୍କ ଜିଲ୍ଲା ପଛୁଆ ନା ଆଗୁଆ? କିପରି ଜାଣିବେ ଆପଣଙ୍କ ଜିଲ୍ଲା ଉନ୍ନତ କି ଅନୁନ୍ନତ?
2004 ମସିହାରେ ଆଞ୍ଚଳିକ ବୈଷମ୍ୟ ଦୂର ପାଇଁ ରାଜ୍ୟ ସରକାର ଜଷ୍ଟିସ୍ ଏସ୍.କେ. ମହାନ୍ତି କମିଶନଙ୍କ ଅଧ୍ୟକ୍ଷତାରେ ଗଢ଼ିଥିଲେ ଏକ କମିଶନ। କମିଶନ 2008 ମସିହାରେ ତାଙ୍କ ରିପୋର୍ଟ ଦେଲେ। ହେଲେ ଏହି ରିପୋର୍ଟ ଫାଇଲ୍ ତଳେ ରହିଗଲା। ଏପର୍ଯ୍ୟନ୍ତ ଏହି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ।
ଜଷ୍ଟିସ୍ ମହାନ୍ତି ଯେଉଁ 8ଟି ଜିଲ୍ଲାର ତାଲିକା ଦେଇଥିଲେ, ସେଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ଗଜପତି, ମାଲକାନଗିରି, ନବରଙ୍ଗପୁର, ଦେବଗଡ଼, ନୂଆପଡ଼ା, ମୟୂରଭଞ୍ଜ। ହେଲେ ନୀତି ଆୟୋଗ ପ୍ରସ୍ତୁତ କରିଥିବା ସଦ୍ୟତମ ତାଲିକାରେ ଓଡ଼ିଶାର ପଛୁଆ 8ଟି ଜିଲ୍ଲା ହେଉଛି କଳାହାଣ୍ଡି, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ଗଜପତି ଓ ମାଲକାନଗିରି।
ରାଜ୍ୟ ସରକାରଙ୍କ ପଛୁଆ ଜିଲ୍ଲା ଓ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ପଛୁଆ ଜିଲ୍ଲାର ତାଲିକା ମଧ୍ୟରେ ଫରକ ରହିଛି। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯଦି ଆନ୍ତରିକତାର ସହ ତାଲିକା ପ୍ରସ୍ତୁତ କରିଥିଲେ, ତେବେ ବିଧାନସଭାରେ ଏହାକୁ ଉପସ୍ଥାପନ କଲେ ନାହିଁ କାହିଁକି? ସେହିପରି କେନ୍ଦ୍ର ସରକାର ତାଲିକା ପ୍ରସ୍ତୁତ କଲାବେଳେ ରାଜ୍ୟ ସରକାରଙ୍କ ସହ ପରାମର୍ଶ କଲେ ନାହିଁ କାହିଁକି?
ରିଜନାଲ ଇମ୍ବାଲାନ୍ସ କମିଶନ ଯେଉଁ ଆମର ହେଇଥିଲା, ସେ କମିଶନର ରିପୋର୍ଟ ଏବେ ବି ତର୍ଜମାକୁ ଆସିପାରିଲାନି, ବାହାରକୁ ଆସିପାରିଲାନି ଏବଂ ସେମାନେ ଯେଉଁ ଯେଉଁ କାରଣ ଚିହ୍ନଟ କରିଥିଲେ, ତାକୁ ନେଇକରି ଯେଉଁ କାର୍ଯ୍ୟକ୍ରମ ହେବା କଥା ସେ ବି ହେଇପାରିଲାନି। ତେଣୁ ମୁଁ ଭାବୁଛି ଏବେ ବି ପଛୁଆ ଅଞ୍ଚଳର ବିକାଶ ପାଇଁ ଗୋଟେ ଫୋକସ୍ଡ ଆପ୍ରୋଚ୍ ଦରକାର ଏବଂ ଫୋକସ୍ଡ ଆପ୍ରୋଚ୍ରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକରି କାମ କରିବା ଦରକାର।
Article 256, 257 of the Constitution, Bharatvarsh ସମ୍ବିଧାନ ସ୍ପଷ୍ଟ ଭାବରେ କହୁଛି, ତମେ ନିଷ୍ପତ୍ତି କରିବ, ରାଜ୍ୟ ଏକ୍ଜିକ୍ୟୁଟ୍ କରିବ।
ଅବଶ୍ୟ ରାଜ୍ୟ ସରକାର ଚାହିଁଲେ ତାଲିକାରେ ପରିବର୍ତ୍ତନ କରିପାରିବେ ବୋଲି ନୀତି ଆୟୋଗ ସ୍ପଷ୍ଟ କରିଥିଲେ। ମାତ୍ର ରାଜ୍ୟ କାର୍ଯ୍ୟରେ କେନ୍ଦ୍ରର ଏହା ସହଯୋଗ ନୁହେଁ, ବରଂ ଅଯଥା ହସ୍ତକ୍ଷେପ ବୋଲି ଅଭିଯୋଗ କଲା ବିଜେଡି।
ଆମେ ଆମ ହିସାବରେ କରୁଛୁ ଆଜ୍ଞା। Why should I wait for the commission? Commission ଆମର ମାଇବାପ ନୁହନ୍ତି। ସେ ଗୋଟେ ମାନେ କମିଶନ କରୁଛନ୍ତି, ତାଙ୍କ ରିପୋର୍ଟଟା ଦେବେ। ଆମେ ଯେଉଁଟା ଉପଲବ୍ଧି କରୁଛୁ କି ପ୍ରଗତିକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ମନିଟରିଂଟା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ଦେଖିକି ଆମେ କରୁଛୁ ଏବଂ ଆଜି ନୁହଁ, 10 ବର୍ଷ ତଳୁ କରି ଆସୁଛୁ ଆମେ।
ଇଏ ପ୍ରଭାରୀ ଅଫିସର ନିଯୁକ୍ତି ପଛପଟରୁ କୋଅପରେଟିଭ ଫେଡରାଲିଜିମ୍ ଉପରେ ଅଙ୍କୁଶ ଲଗେଇବାର ଗୋଟେ ପ୍ରୟାସ।
ଦୁର୍ଭାଗ୍ୟର କଥା, ବିଧାନସଭା ସରିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କମିଶନର ରିପୋର୍ଟ ଦେଲେ ନାହିଁ ଏବଂ କେନ୍ଦ୍ର ଯଦି କିଛି କରିବା ଲାଗି ଚାହୁଁଛି, ପ୍ରଭାରୀ ପଠାଉଛି, ତାକୁ ମଧ୍ୟ ଏମାନେ ଆବଶ୍ୟକତା ନାହିଁ କହିବା ଅତ୍ୟନ୍ତ ଦୁର୍ଭାଗ୍ୟ। ଏଇଟା ବେକୱାର୍ଡ଼ ଜିଲ୍ଲାମାନଙ୍କ ପ୍ରତି ବିଶ୍ୱାସଘାତକତା ଛଡ଼ା ଅନ୍ୟ କିଛି ନୁହେଁ।
ନୀତି ଆୟୋଗ ପକ୍ଷରୁ ଏନେଇ ଦିଲ୍ଲୀରେ ଆୟୋଜିତ ସମ୍ମିଳନୀରେ ଜାନୁଆରୀ 4 ଓ 5 ତାରିଖ 2 ଦିନ ଧରି 100ରୁ ଅଧିକ ପଛୁଆ ଜିଲ୍ଲାର ଜିଲ୍ଲାପାଳ ଯୋଗଦେଲେ। ରାଜନୀତି ଭିତରେ ଓଡ଼ିଶାର ପଛୁଆ ଜିଲ୍ଲା ପୁଣି ଥରେ ପଛରେ ପଡ଼ିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।